ସମ୍ବଲପୁର ସହରର ଟ୍ରାଫିକ ସମସ୍ୟା ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ ସମ୍ବଲପୁର ବିଜୁ ଯୁବ ଜନତା ଦଳ କର୍ମୀ। ସମ୍ବଲପୁର ସହରରେ ଦିନକୁ ଦିନ ବୃଦ୍ଧି ପାଉଥିବା ଭିଡ଼ ତଥା ପାର୍କିଂ ଏକ ପ୍ରମୁଖ ସମସ୍ୟା ରୂପେ ଦେଖାଦେଇଛି। ସମ୍ବଲପୁରରେ ଅନେକ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ବାଣିଜ୍ୟ ପ୍ରତିଷ୍ଠାନ, ନର୍ସିଂ ହୋମ ପ୍ରଭୃତି ରହିଛି। ହଜାର ହଜାର ଲୋକ ବିଭିନ୍ନ କାମରେ ପ୍ରତିଦିନ ସହରକୁ ଆସନ୍ତି। କିନ୍ତୁ ସହର ମଧ୍ୟରେ କୌଣସି ପ୍ରକାର ପାର୍କିଂ ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ସମାଧାନ ଓ ବିକଳ୍ପ ବ୍ୟବସ୍ଥା ପାଇଁ ସମ୍ବଲପୁର ବିଜୁ ଯୁବ ଜନତା ଦଳ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଯୁବ ଜୋନ୍ ସଭାପତି ଦେବାଶିଷ ପରିଡ଼ା, ରାଜ୍ୟ ଯୁବ ଯୁଗ୍ମ ସମ୍ପାଦକ ଧର୍ମରାଜ ମରାଇ, ଦଳୀୟ ପ୍ରବକ୍ତା ସଞ୍ଜୟ ବାବୁ, ଜିଲ୍ଲା ମୋ ପରିବାର ସଂଯୋଜିକା କବିତା ପୁରୋହିତ, ଜିଲ୍ଲା ମହିଳା ସଭାନେତ୍ରୀ ବନ୍ଦିତା ମିଶ୍ର, ରାଜ୍ୟ ମହିଳା ଉପସଭାନେତ୍ରୀ ସିପ୍ରା ମହାନ୍ତି, ଜିଲ୍ଲା ମହିଳା ସମ୍ପାଦିକା ସୁରେଖା ସାହୁ, ଦେବଜ୍ୟୋତି ପଟ୍ଟନାୟକ, ଯୁବ ଜିଲ୍ଲା ସମ୍ପାଦକ ମଞ୍ଜୁ ଓରାମ, ପ୍ରଶାନ୍ତ ଥାପା, ନିଶିକାନ୍ତ ବିଶ୍ୱାଳ, ଶ୍ରମିକ ନେତ୍ରୀ ସସ୍ମିତା ଦୀପ, ନାରୀ ନେତ୍ରୀ ଫରତ ଜାହାଁ, ବିଜୟଲକ୍ଷ୍ମୀ, ଉତ୍ତମ ବାଗ, କୁନା ବାଗ, ବିକି ଦୀପ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।